ଆଜି ଜାଣିବା ଡାଳିମ୍ବର ଔଷଧୀୟ ଗୁଣ ଓ କେଉଁ ସବୁ ରୋଗକୁ ଭଲ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁସ୍ଥ ଓ ଫିଟ୍ ରହିବା ପାଇଁ ପ୍ରତିଦିନ ଡାଳିମ୍ବ ଖାଇବା ଉଚିତ। ଡାଳିମ୍ବରେ omega 6 fatty acid, calcium, potassium, antioxidant, vitamin A, C, vitamin E, iron, folic acid ଓ ଅନେକ ପୋଷକ ତତ୍ତ୍ୱ ଭରପୁର ହୋଇ ରହିଛି। ଏବେ ଜାଣିବା କେଉଁ ସବୁ ରୋଗକୁ ଭଲ କରିଥାଏ। ପ୍ରଥମଟି ହେଲା ରକ୍ତହୀନତାକୁ ଦୂର କରିଥାଏ। ଡାଳିମ୍ବ ଶରୀରରେ ଆଇରନର ଅଭାବକୁ ପୂରା କରିବା ସହ ନାଲି ରକ୍ତକୋଷକୁ ବଢ଼ାଇଥାଏ। ଏହା ରକ୍ତରେ ଥିବା ହିମୋଗ୍ଲୋବିନକୁ ବଢ଼ାଇଥାଏ। ସେଥିପାଇଁ ଏନିମିଆ ରୋଗୀମାନେ ପ୍ରତିଦିନ ଡାଳିମ୍ବ ଖାଇବା ଉଚିତ। ଦ୍ୱିତୀୟଟି ହେଲା ଡାଇରିଆ ମାନେ ତରଳ ଝାଡ଼ାକୁ ଭଲ କରିଥାଏ। ଡାଳିମ୍ବ ରସକୁ ପିଇଲେ ଏହି ରୋଗରୁ ଉପଶମ ମିଳିଥାଏ। ଏହା ବ୍ୟତୀତ ଡାଳିମ୍ବର ଚୋପାକୁ ଶୁଖାଇ ଏହାକୁ ଗ୍ରାଇଣ୍ଡ କରି ଏହି ପାଉଡରକୁ ଖାଇସାରିବା ପରେ ଏକ ଚାମଚ ଲେଖାଏଁ ଖାଇଲେ ତରଳ ଝାଡ଼ା ଭଲ ହୋଇଯାଏ। ତୃତୀୟଟି ହେଲା ପ୍ରେଗନେଣ୍ଟ ମହିଳାମାନେ ଡାଳିମ୍ବ ନିହାତି ଖାଇବା ଉଚିତ। କାରଣ ଡାଳିମ୍ବରେ ଥିବା ଭିଟାମିନ୍ସ ଓ ମିନେରାଲ୍ସ ସେମାନଙ୍କ ଶିଶୁକୁ ସୁସ୍ଥ ଓ ସବଳ ରଖିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଡେଲିଭରି ସମୟରେ ହେଉଥିବା କଷ୍ଟକୁ ମଧ୍ୟ କମ୍ କରିଥାଏ। ଚତୁର୍ଥଟି ହେଲା ଆସିଡିଟିକୁ ଦୂର କରିଥାଏ। ଡାଳିମ୍ବ ରସରେ ମୂଳାର ରସକୁ ମିଶାଇ ସେଥିରେ ଅଳ୍ପ ଜୁଆଣି, ଅଳ୍ପ ସେନ୍ଧା ଲୁଣ ମିଶାଇ ପିଇଲେ ଗ୍ୟାସ୍ ବା ଆସିଡିଟିରୁ ଉପଶମ ମିଳିଥାଏ। ଡାଳିମ୍ବ ରସରେ ଅଳ୍ପ ଗୁଡ଼ ମିଶାଇ ଦିନକୁ 3ରୁ 4 ଥର ପିଇବା ଦ୍ୱାରା ଜଣ୍ଡିସ୍ ରୋଗରୁ ଉପଶମ ମିଳିଥାଏ। ପଞ୍ଚମଟି ହେଲା ଅନିଦ୍ରା ସମସ୍ୟାକୁ ଦୂର କରିଥାଏ। ସେଥିପାଇଁ 20 ଗ୍ରାମ ଡାଳିମ୍ବ ପତ୍ରକୁ ପାଣିରେ ଫୁଟାଇ ସେଥିରେ ଉଷୁମ କ୍ଷୀର ମିଶାଇ ପିଇଲେ ଭଲ ନିଦ ହୋଇଥାଏ। ଷଷ୍ଠଟି ହେଲା ଯଦି ଆପଣଙ୍କ ମାଢ଼ିରୁ ରକ୍ତ ବାହାରୁଥାଏ, ତେବେ ଡାଳିମ୍ବର କଢ଼କୁ ଗୁଣ୍ଡ କରି ମାଢ଼ିରେ ମାଲିସ କଲେ ରକ୍ତ ବାହାରିବା ବନ୍ଦ ହୋଇଯାଏ। ସପ୍ତମଟି ହେଲା ଡାଳିମ୍ବ ପତ୍ରର ରସକୁ ପିଇଲେ ଓ ସେହି ପତ୍ରକୁ ବାଟି ମଥାରେ ଲଗାଇଲେ ନାକରୁ ରକ୍ତ ପଡ଼ିବା ବନ୍ଦ ହୋଇଯାଏ। ଅଷ୍ଟମଟି ହେଲା ହାଇ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲରେ ରଖିଥାଏ। ଡାଳିମ୍ବରେ ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍ ସି ଓ ନାଇଟ୍ରିକ୍ ଅକ୍ସାଇଡ୍ ଭରପୁର ହୋଇ ରହିଥିବାରୁ ଏହା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣରେ ରଖିଥାଏ। ପ୍ରତିଦିନ ଡାଳିମ୍ବକୁ ବା ତାର ଜୁସ୍କୁ ପିଇଲେ ସ୍ମରଣ ଶକ୍ତି ବଢ଼ିଥାଏ। ନବମଟି ହେଲା ଡାଳିମ୍ବ ଆପଣଙ୍କ ହାର୍ଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହା ଆମ ରକ୍ତ ପ୍ରବାହକୁ ସଠିକ୍ ଭାବରେ ଚଳାଇଥାଏ। ଦଶମଟି ହେଲା ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ ଡାଳିମ୍ବ ଖାଇବା ଦ୍ୱାରା ଏହା ଆମ ଶରୀରରେ ଥିବା ହାଡ଼କୁ କମଜୋର ହେବାକୁ ଦେଇନଥାଏ। ଏହା ଥିଲା ଡାଳିମ୍ବର ଉପକାରିତା ବିଷୟରେ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।